ଲୋକେ ଆୱାରନେସ୍ ହେଲେଣି କି ଯେ ସଂଖ୍ୟା ଯାହାର ଯେତେ ଭାଗ ପାଇବ ସେ ସେତେ? ଏ ଆୱାରନେସ୍ ଲୋକଙ୍କ ଭିତରେ ଆସିଲେଣି କି, ଓଡ଼ିଶା ଲୋକଙ୍କ ଭିତରେ?
ଓଡ଼ିଶାରେ ମଧ୍ୟ ନିଶ୍ଚିତ ଭାବରେ ଏ ଆୱାରନେସ୍ ଆସିଲାଣି। ଧୀରେ ଧୀରେ ଓଡ଼ିଶାର ପଛୁଆ ବର୍ଗର ଭାଇ ଭଉଣୀମାନେ ଜାଣିଲେଣି ଏବଂ ରାଜ୍ୟ ସରକାର ଯଦି ଏଇ ଶିକ୍ଷାବର୍ଷରୁ ସିଟ୍ ଆଡ଼ମିସନ୍ ସରିଲାଣି, ରାଜ୍ୟ ସରକାର ମଧ୍ୟ ଚାହିଁଲେ ଏବେ ବି ସମୟ ଅଛି, ପାଖାପାଖି 700ରୁ ଉର୍ଦ୍ଧ୍ୱ ସିଟ୍, MBBS seat OBC ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ, SC, SEBC ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ ଏବଂ SC ST ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ ପାଖାପାଖି 400ରୁ ଉର୍ଦ୍ଧ୍ୱ ସିଟ୍, 1100ରୁ ଉର୍ଦ୍ଧ୍ୱ ସିଟ୍, MBBS seat ଏମାନେ ବଞ୍ଚିତ ହେଇଛନ୍ତି। ତେଣୁ ରାଜ୍ୟ ସରକାର ଏଟାକୁ ହୃଦୟଙ୍ଗମ କରି, ରାଜ୍ୟ ସରକାର ମଧ୍ୟ ମଝିରେ କହିଛନ୍ତି, ରାଜ୍ୟ ସରକାର କହିଥିଲେ ଆମେ 27 ଭାଗକୁ ସଂରକ୍ଷଣକୁ ସମର୍ଥନ କରୁଛୁ, କିନ୍ତୁ ଫଳେନ ପରିଚୟତେ, ତେଣୁ କାର୍ଯ୍ୟରେ ହେବା ଉଚିତ। ତେଣୁ ନବୀନ ବାବୁ ଯଦି ଏଇ ଶିକ୍ଷାବର୍ଷରୁ ଏମାନଙ୍କ ପାଇଁ ସଂରକ୍ଷଣ ମେଡ଼ିକାଲ ଇଞ୍ଜିନିୟରିଂରେ ନ ଦିଅନ୍ତି, ତେଣୁ ଆଗାମୀ ଦିନରେ 2024ର ତାର ଫଳ ତାକୁ ଭୋଗିବାକୁ ପଡ଼ିବ।
ଓକେ, ବହୁତ ବହୁତ ଧନ୍ୟବାଦ ଅକ୍ଷୟ ମଲ୍ଲିକ, ସାମାଜିକ ନ୍ୟାୟ ଅଭିଯାନର ଆବାହକ। ଦର୍ଶକ ବନ୍ଧୁ, ଆମେ ସହିତ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ଜାତି ନା ଧର୍ମ, ଯାହାକୁ ନେଇକି ବର୍ତ୍ତମାନ ଅଡୁଆ ସୂତାରେ ଭାରତୀୟ ଜନତା ପାର୍ଟି ରହିଛି ଏବଂ ଅନ୍ୟପଟେ ଦର୍ଶକ ବନ୍ଧୁ, ଏଇ ଯୋଉ ଜାତିଭିତ୍ତିକ ପ୍ରସଙ୍ଗ ବର୍ତ୍ତମାନ ସାରାଦେଶରେ ମୁଣ୍ଡ ଟେକିଛି, ଏ ପ୍ରସଙ୍ଗ ମଧ୍ୟ ଓଡ଼ିଶାରେ ଧୀରେ ଧୀରେ ଦାନା ବାନ୍ଧୁଛି। ଏଇଥିପାଇଁ ଦର୍ଶକ ବନ୍ଧୁ, ଯେ ଯେଉଁମାନଙ୍କର ସଂଖ୍ୟା ଯେତିକି ଅଛି, ସେମାନେ ଯଦି ସାମାଜିକ ନ୍ୟାୟ ପାଇବାରୁ ବଞ୍ଚିତ ହେବେ, ନିଶ୍ଚିତ ଭାବେ ଏ ସ୍ୱର ଆଗକୁ ଜୋରରେ ଶୁଭିବ, ଦାବି ଆଗକୁ ଜୋରରେ ଧରିବ। କିନ୍ତୁ ଦର୍ଶକ ବନ୍ଧୁ, ଅନେକ ଛାତ୍ରଛାତ୍ରୀ ଅଛନ୍ତି ପଛୁଆ ବର୍ଗର, ଯେଉଁମାନେ ତାଙ୍କ ସଂରକ୍ଷଣରୁ, ଭାଗିଦାରୀରୁ ବଞ୍ଚିତ ହେଇଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ସବୁଠୁ ବଡ଼ ଡିବେଟ୍ ଆରମ୍ଭ ହେଇଛି। କିନ୍ତୁ ଦର୍ଶକ ବନ୍ଧୁ, ଏ ରାଜନୀତିର ଦିଗ କୁଆଡ଼କୁ ଯାଉଛି, ଲୋକଙ୍କ ପାଖରେ ସାମାଜିକ ନ୍ୟାୟର ପ୍ରସଙ୍ଗ କେତେ ଦୂର ଧରୁଛି, ତାହା ସମୟ କହିବ।